ଆଜି ହେଉଛି ଶୀତଳ ଷଷ୍ଠୀ ଆଉ ଆଜି ଆମ ଗାଁର ସବୁ ପିଲାମାନେ ଆଉ ସବୁ ଭାଇମାନେ ଏକାଠି ହେଇକି ଆମେ ଯାଉଛୁ ପ୍ରଭୁଙ୍କର ବରଯାତ୍ରୀ। ଦେଖନ୍ତୁ କେତେ ସାରା ଲୋକ।
ସମନ୍ୱିତୈଶ୍ଚ ରୋଗପମୃ
ଖାଇ ଦେଇକି ପଳେଇଛ ତମେ।
ଜିରାବାଡ଼ି ହଜିବି ଜିରାବାଡ଼ି।
ହ୍ୟାଲୋ ଗାଇସ୍, ମୁଁ ଭୁବନେଶ୍ୱର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇ ଭଉଣୀମାନେ, କେମିତି ଅଛ? ଭଲ ତ? ସେମିତି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ଆମର ଶୀତଳ ଷଷ୍ଠୀ ଆଉ ଆଜି ହେଉଛି ପ୍ରଭୁ ଶିବ ଆଉ ପାର୍ବତୀଙ୍କର ବିବାହ ଉତ୍ସବ। ଆଉ ତାକୁ ତ ଆମ ଗାଁ ଲୋକମାନେ ବହୁତ ଧୁମଧାମରେ ପାଳନ କରନ୍ତି। ଆଉ କେମିତି ଆଉ କେଉଁ ପ୍ରକାରର ସେଲିବ୍ରେଟ୍ କରାହୁଏ, ତ ମୁଁ ଆଜି ଆପଣମାନଙ୍କୁ ସବୁକିଛି ଦେଖେଇବି। ତ ବାକି ମୁଁ ଦିନରେ ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ଦିନରେ ଯେହେତୁ ସେମିତି କିଛି ବି ନଥିଲା। ଆଉ ଦିନରେ ବି ଆମର ନଗର ପରିକ୍ରମା ହେଉଥିଲା ବାବାଙ୍କର, ତ ତାର ବି ଭିଡ଼ିଓ ମୁଁ ପକେଇଦେବି, ଦେଖିଦେବେ। ଏବେ ଆମେ ଚାଲନ୍ତୁ ଯିବା, ଦେଖିବା ଯାତ୍ରା, ଏନ୍ଜୟ କରିବା। ଭାଇ ପାଦ ଏତେ ଜୋରେ ଗରମ ହେଉଛି, ମାନେ ମୁଣ୍ଡ ପୁରା ଟିଣ ହେଇଗଲାଣି। ଆଉ ଇଏ ଦେଖନ୍ତୁ ପ୍ରଭୁ ଦିନ ବେଳେ କେମିତି ନଗର ପରିକ୍ରମା କରୁଥିଲେ। ଆଉ ଏବେ ପ୍ରଭୁଙ୍କର ବରଯାତ୍ରୀ ବାହାରି ସାରିଲେଣି, ମାନେ ବାହାରିକି ଅଧା ଜାଗାରେ ଆସିକି ପହଞ୍ଚିଲାଣି। ଭାଇ, ମୁଁ ଯାଇକି ପହଞ୍ଚୁଛି ବହୁତ ଲେଟ୍ରେ। ଆଉ ଆମେ ହେଉଛୁ ପ୍ରଭୁଙ୍କର ବରଯାତ୍ରୀରେ ଯିବୁ। ଆଉ ଏଇଠି ମୋର କୁନି କୁନି ସବସ୍କ୍ରାଇବର ଭାଇମାନେ ଦେଖା ହେଇଗଲେ। ଆଉ ଏବେ ଚାଲନ୍ତୁ ଆମେ ଦେଖିବା ଆଜି ଗାଁର ଲୋକମାନେ, ଗାଁର ପିଲାମାନେ କେତେ ମଜାରେ ଅଛନ୍ତି, କେତେ ଏନ୍ଜୟ କରୁଛନ୍ତି। ଆଉ ଏଠିକାର ପିଲାମାନେ ତ ଭାଇ ଦେଖନ୍ତୁ ପୁରା ଫାୟାରରେ ଅଛନ୍ତି ଭାଇ, ଡିଜେକୁ ଛାଡ଼ୁନାହାନ୍ତି, ଡିଜେ ସହିତ ହିଁ ନାଚୁଛନ୍ତି। ଆଉ ଏଠି ଦେଖନ୍ତୁ ଗାଁରେ ଏତେ ସାରା ଲୋକ କେଉଁଠି ଥିଲେ ଭାଇ, ମୁଁ ବି ଜମା ଜାଣିନଥିଲି। ଆମ ଗାଁ ଲୋକ ନା ଏମାନେ ଆଉ କାହା ଗାଁ ଲୋକ? ଏତେ ସାରା ଲୋକ, ଗାଁର ସବୁ ପିଲା, ଖାଲି ମୁଣ୍ଡ ହିଁ ଦେଖାଯାଉଛି। ଦେଖନ୍ତୁ ଗାଁର ସବୁ ପିଲାମାନେ ବହୁତ ମଜା କରୁଛନ୍ତି, ଏନ୍ଜୟ ବି କରୁଛନ୍ତି। ଆଉ ଏଇସବୁ ଦେଖିକି ତ ମୁଁ ତ ଜମା ବି ରହିପାରିଲିନି। ସେ ଯେଉଁ ମୋର ଆଉ ମୋ ସାଙ୍ଗର ମସ୍ତ ମିଶିକି ଗୋଟେ ଡ୍ୟାନ୍ସ କରିଦେଇଛି। ଦେଖନ୍ତୁ ଡ୍ୟାନ୍ସଟା ଭଲ ହେଇଛି ନା? ଆଜିର ଯାତ୍ରାକୁ ଆହୁରି ଆଟ୍ରାକ୍ଟିଭ, ଆହୁରି ଏନ୍ଜୟ କରିବା ପାଇଁ ଆମର ବାବାମାନେ ଆସିଲେ। ଦେଖନ୍ତୁ ସେମାନଙ୍କ ଡ୍ୟାନ୍ସ ଦେଖନ୍ତୁ ଭାଇ, କେଉଁ ଭଳିଆ ନାଚ ନାଚୁଛନ୍ତି। ଆଉ ଆମ ଗାଁ ଲୋକମାନେ ସମସ୍ତେ ଅପେକ୍ଷା କରିଥାନ୍ତି ଏହି ଗୋଟିଏ ଦିନକୁ, କାହିଁକିନା ପ୍ରଭୁଙ୍କର ବାହାଘରରେ ସମସ୍ତେ କେମିତି ଏନ୍ଜୟ କରିବେ, ସମସ୍ତେ ମୌଜ ମସ୍ତି କରିବେ। ଆଉ ପ୍ରଭୁଙ୍କର ଇଏ ଗୋଟେ ଷ୍ଟାଚୁ ବନା ହେଇଥିଲା, ବହୁତ ହି ସୁନ୍ଦର ହେଇଥିଲା। ଆଉ ଦେଖନ୍ତୁ ପ୍ରଭୁଙ୍କ ବୃଷଭ ଉପରେ ପ୍ରଭୁ ଆମର ବୁଲୁଛନ୍ତି, ଗାଁ ଭ୍ରମଣ କରୁଛନ୍ତି। ଆଉ ଏବେ ଦେଖା ହେଇଥିଲେ ମୋର ଦୁଇଟି କୁନି ସବସ୍କ୍ରାଇବର ଭାଇମାନେ। ଭାଇ, ଆମର ମସ୍ତ ପୁରା ଯାତ୍ରା ବୁଲାବୁଲି ହେଲା। ଭାଇ, ଏବେ ପାଖାପାଖି ଟାଇମ୍ ହେଲାଣି 11:30, ମାନେ ଯାତ୍ରା ଆମର ଏଣ୍ଡ ହେଲା। ଆଉ ପିଲାମାନେ ତ ଆମର ବହୁତ ସାରା ଏନ୍ଜୟ କରୁଛନ୍ତି ଭାଇ, ନାଚୁଛନ୍ତି ଭାଇ, ମାଡ଼ଗୋଳ କଲା ଭଳିଆ ନାଚୁଛନ୍ତି, ମାନେ କେହି ଠିକ୍ ବି ନାଚୁନାହାନ୍ତି। ଡର ଡରରେ ଆମେ ନାଚିକି ଅଧାରୁ ମୁଁ ଡରିକି ପଳାଇଲି। ଆଉ ପିଲାମାନେ, ତମେ ନାଚୁଛ ନା ନାଚୁନ? ହଁ,
ଏଇ ନାଚୁଛନ୍ତି, ମତେ ଛାଡ଼ିକି ପଳେଇଛନ୍ତି।
ତମେ ନାଚୁଛ ତ? ଭାଇ, ଏମାନଙ୍କର ଏନର୍ଜି ପୁରା ଫୁଲ୍ ପାୱାର ଥିଲା ନାଚିବା ସମୟରେ, ପୁରା ଏନ୍ଜୟ କରୁଛନ୍ତି ଏମାନେ। ତମେ ଖାଇଦେଇ ପଳେଇ ଆଇଲଣି? ଆଁ ଭାଇ, ଏମିତିଆ ଛୁଆ ମାନେ ଆମକୁ ନ ଡକି ଏମାନେ ନିଜେ ନିଜେ ଖାଇଦେଇ ପଳେଇଛନ୍ତି। ଆମେ ପୁଣି ଯାଉଛୁ ମନ୍ଦିରକୁ ପ୍ରସାଦ ସେବନ କରିବା ପାଇଁ। ତ କୁଆଡ଼େ ଆଇଛ ଗୁରେ? କୁଆଡ଼େ ଆଇଛ?
ଭୋଜି ଖାଇବା।
ଖାଇବା ପାଇଁ ଖାଲି ହଁ ହଁ, ଖାଲି ହଁ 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 ହଁ। ଭାଇ, ଇଏ ଖାଇଦେଇକି ପଳେଇছে ଆମକୁ ନ ଡାକିକି। ଏଇ ସେଇ ଏଇ ଖାଇଦେଇକି ପଳେଇଛ ତମେ।
ଜିରାବାଡ଼ି, ଜିରାବାଡ଼ି ହଜିବି ହଉନି ଜିରାବାଡ଼ି।
ଭାଇ, ତମେ ଆଉ ଦେଖନ୍ତୁ ଆମ ଛୁଆମାନେ ସବୁ ଲାଇନରେ ଠିଆ ହେଇଛନ୍ତି। ଏଇଟା ଦେଖନ୍ତୁ ସିପୁନ ଭାଇ ଛୁଆମାନଙ୍କୁ ଦେଖନ୍ତୁ କେମିତି ମାନେ ତଡ଼ି କି ଆଗରେ ଯାଇକି ଠିଆ ହେଇଛି। ଦେଖନ୍ତୁ ଛୁଆମାନଙ୍କ ସହିତ ଲାଗୁଛି, କହୁଛି ତମେ ତ ଆଗକୁ ଛାଡ଼, ମୁଁ ଖାଇବି। ଭାଇ ଦେଖନ୍ତୁ ଭାଇ, ଏଠି ତ ଭାଇ ବହୁତ ସାରା ଲୋକ ଆସିକି ଏବେ ଖିଆପିଆ କଲେଣି। ଏବେ ଆସିକି ରାତି 12ଟା ହେଲାଣି ହେଲା। ବାକି ଆମେ ଆସିବୁ ମନ୍ଦିରକୁ ପ୍ରସାଦ ଖାଇବା ପାଇଁ। ଆଉ ଏଇ ପ୍ରସାଦ କେବଳ ଖାଇବା ପାଇଁ ଆମେ ରାତି 12ଟାକୁ ଆସିଛୁ, ମାନେ ମନ୍ଦିରକୁ। ମାନେ କେଉଁ ଭଳିଆ ସୌଭାଗ୍ୟ କୁହନ୍ତୁ, କାହିଁକିନା ଏଇ ପ୍ରସାଦ ସମସ୍ତଙ୍କ ଭାଗ୍ୟରେ ନଥାଏ, ବାକି ଏଇ ଭୁବନ ଗାଁ ଲୋକ ଭାଗ୍ୟରେ ଅଛି। ତ ସେଥିଯୋଗୁଁ ଭୁବନ ଗାଁ ଲୋକ ସମସ୍ତେ ଏଇଠି ଭିଡ଼ ଜମେଇଛନ୍ତି।
ଭାଇ, ପାସ ସରିଗଲା।
Yeah.